ସ୍ଥାୟୀ କର, ସ୍ଥାୟୀ କର। କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଆମର ଦାବି।
ଆଜି ଆଇ.ସି.ଟି. ବିଦ୍ୟାଳୟ ସଂଯୋଜକ ସଂଘ ଓଡିଶା ପୁରୀ ଶାଖା ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଆଜି ବି କମ୍ପ୍ୟୁଟରର କୌଣସି ବ୍ୟବସ୍ଥା ହୋଇନାହିଁ। ଅତି ବେଶୀରେ 5 ବର୍ଷ ଜଣେ ଶିକ୍ଷକଙ୍କୁ ରଖିବା ପରେ ସେମାନଙ୍କୁ ଛଟେଇ କରାଯାଉଛି ତ ଆଉ କେତେବେଳେ କମ୍ ଦରମା ପାଉଥିବା ଯୋଗୁଁ ଶିକ୍ଷକମାନେ ନିଜେ ଓହରି ଯାଉଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର କମ୍ପ୍ୟୁଟର ଶିକ୍ଷାରେ ବ୍ୟାଘାତ ଘଟୁଛି ବୋଲି ସଂଘରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ କରିଛନ୍ତି।
ହାଇସ୍କୁଲ ବେରବୋଇରେ କମ୍ପ୍ୟୁଟର ଟିଚର ଭାବରେ କାର୍ଯ୍ୟ କରୁଥିଲି। 2014 ମସିହାରୁ ଆମେ କାମ କଲୁ 2015 19 ମସିହା ପର୍ଯ୍ୟନ୍ତ। 2019ରେ ଏପ୍ରିଲ ମାସ ପରେ ଆମକୁ ଯେତେବେଳେ ଛଟେଇ କରାଗଲା, ସେ ସମୟରେ ଆମେ ମଧ୍ୟ ଷ୍ଟ୍ରାଇକ୍ କରିଥିଲୁ ଏବଂ ଆମକୁ ଜଏଣ୍ଟ ସେକ୍ରେଟାରୀ ଆଉ ମଧ୍ୟ କହିଥିଲେ, ସେ ସମୟରେ ଯେତେବେଳେ ଷ୍ଟ୍ରାଇକ୍ କରାଯାଇଥିଲା ସେ କହିଥିଲେ ଯେ ତୁମମାନଙ୍କୁ ଯଥାଶୀଘ୍ର ପୁନଃନିଯୁକ୍ତି କରାଯିବ। ତ 2019 ମସିହାରୁ 2021 ମସିହା ହେଲାଣି, ଆଜି ପର୍ଯ୍ୟନ୍ତ ଆମମାନଙ୍କର କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। କିନ୍ତୁ ଆମକୁ ପୁନଃନିଯୁକ୍ତି କେବେ ଦେବେ, କେବେ ଦେବେ? ଆଜି କାଲି ରିସେଣ୍ଟଲି ଆମର ମଧ୍ୟ ମାସ୍ ରାଲି ହେଇଥିଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ। ସେଠାରେ ଆମେ ସମସ୍ତେ ଯାଇଥିଲୁ, 4000 କମ୍ପ୍ୟୁଟର ଶିକ୍ଷକ ଆସିଥିଲେ, ରାଲି କରିଥିଲୁ। ସେଠି ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଆମକୁ ଡାକିଥିଲେ, ଆମର ଡେଲିଗେସନ ଟିମ୍ ଯାଇଥିଲେ। ସେଠି ସେ ମଧ୍ୟ ସେଇ ପ୍ରତିଶ୍ରୁତି ଦେଲେ, ଯଥାଶୀଘ୍ର ଆମେ ତୁମ ପାଇଁ କ'ଣ ବ୍ୟବସ୍ଥା କରିବୁ। ସେ ଯଥାଶୀଘ୍ରଟା କେତେବେଳେ ହେବ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ।
ଆଜି ଯୋଉ ଡିଓ ଅଫିସ ଆସିଛନ୍ତି, କ'ଣ ଦାବି?
ଆମର ମୁଖ୍ୟ ଦାବି ହେଉଛି, ଆମର ଯେଉଁ ପ୍ରଥମରୁ 5 ଦଫା ଦାବି ରହିଥିଲା, ଆମମାନଙ୍କୁ ପୁନଃନିଯୁକ୍ତି କରାଯାଉ। 4000 ନୁହେଁ, ସମଗ୍ର ଓଡ଼ିଶାରେ ଯେତେ ହାଇସ୍କୁଲ ଅଛି ସବୁ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ଯେଉଁ ଓଡ଼ିଶାର ଗରିବ ପିଲାମାନେ ଯେଉଁମାନେ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, ସେମାନେ କିଭଳି ଲିଟରେସି ହେବେ, ଯେ କମ୍ପ୍ୟୁଟର ଲିଟରେସି। ଗଭର୍ଣ୍ଣମେଣ୍ଟ ଚାହୁଁଛି ଡିଜିଟାଲ ଓଡ଼ିଶା, ଡିଜିଟାଲ ଓଡ଼ିଶା ଆଜ୍ଞା ହେବ କେଉଁଠି? ଏଇ ହାଇସ୍କୁଲରେ ଯଦି କମ୍ପ୍ୟୁଟର ଶିକ୍ଷକମାନେ ନିଯୁକ୍ତି ହେବେ ସରକାରୀ ହାଇସ୍କୁଲରେ, ତେବେ ଏ ଡିଜିଟାଲ ଲିଟରେସି ହେବ ଏବଂ କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ଆଜିକାଲି ଆପଣ ଦେଖନ୍ତୁ, ଯାହା ବି କାର୍ଯ୍ୟ ହେଉଛି ହାଇସ୍କୁଲରେ 5 ବର୍ଷ ଆମେ ସେଇ ସବୁ କାର୍ଯ୍ୟ କରୁଥିଲୁ। ତାଙ୍କର ଦରମାଠୁ ଧରି ତାଙ୍କର ଆମର ଯେଉଁ ମେଟ୍ରିକ ଏକ୍ଜାମ ଏନରୋଲମେଣ୍ଟଠୁ ଧରିକି ଫର୍ମ ଫିଲ୍ଅପ୍ ସବୁ କାମ ଆମେ କରୁଥିଲୁ, ପଠାଣି ସାମନ୍ତଠୁ ଧରିକି ସବୁ କାମ କରୁଥିଲୁ। ଆଜି ସେ ସବୁ କାମ ସେମାନେ କିଭଳି କରୁଛନ୍ତି ଆପଣମାନେ ନିଜେ ଯାଇକି ଦେଖିପାରିବେ ହାଇସ୍କୁଲ ମାନଙ୍କରେ, ନିୟରେଷ୍ଟ ଯେଉଁ କହନ୍ତି CSC centre ହଉ କି ଏଠି ସେଠି ଯାଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ଆମ ଡାଟା ଯେଉଁ ହାଇସ୍କୁଲର ଯେଉଁ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମାନଙ୍କର ଡାଟା ସିକ୍ରେଟ ରହିବା କଥା, ସେ ସବୁ ଆଜି ଲୋକଲୋଚନକୁ ପଳେଇ ଆସୁଛି। ତେଣୁ ଆମେ ଚାହୁଁଛୁ ସରକାର ଯଥାଶୀଘ୍ର ଏ ପଦକ୍ଷେପ ନିଅନ୍ତୁ ଏବଂ କମ୍ପ୍ୟୁଟର ଶିକ୍ଷକ ପ୍ରତି ହାଇସ୍କୁଲରେ, ଖାଲି ଆମେ 4000 ହାଇସ୍କୁଲରେ ଥିଲୁ ବୋଲି କହୁନୁ, ଓଡ଼ିଶାର ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଟିଚର ନିଯୁକ୍ତି ଦିଅନ୍ତୁ ଏବଂ ଡିଜିଟାଲ ଓଡ଼ିଶା ଯେଉଁ ଥିଲା ବିଜୁ ବାବୁଙ୍କର ସ୍ୱପ୍ନ, ସେ ସ୍ୱପ୍ନକୁ ଯଥାଶୀଘ୍ର ନବୀନ ସରକାରଙ୍କୁ ଆମର ଅନୁରୋଧ, ସେ ଯଥାଶୀଘ୍ର ସେ ସ୍ୱପ୍ନକୁ ପୂରଣ କରନ୍ତୁ, ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରନ୍ତୁ। ଏବଂ
ଆପଣ ଦାବି ଯଦି ପୂରଣ ନ ହୁଏ, ଆଗାମୀ ପଦକ୍ଷେପ କ'ଣ ରହିବ?
ଏବଂ ଆମର ମୁଖ୍ୟ ଦାବି ରହିଛି ଆମର ନିଯୁକ୍ତି ଯଦି ନ ହୁଏ, ଆମେ ଆଜି ଡିଓ ଅଫିସରେ ଆସିଛୁ, କାଲି କଲେକ୍ଟର ଅଫିସକୁ ଯିବୁ। ଦରକାର ପଡ଼ିଲେ 30ଟି ଜିଲ୍ଲାରେ ପ୍ରତି ହାଇସ୍କୁଲ ଆଗରେ ଆମର ଯେଉଁ ତାଲା ଝୁଲେଇ ଦେବୁ, ସେଇ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। କାହିଁକି ନା ଆମ ସହିତ ବର୍ତ୍ତମାନ ଓଡ଼ିଶାର ଯେଉଁ ରହିଛନ୍ତି ଅଭିଭାବକ ମହାସଂଘ, ସେ ମଧ୍ୟ ଆମର ନିକଟରେ ଯେଉଁ ଆମେ ରାଲି ଯେଉଁ ଆମର କରିଥିଲୁ, ମାସ୍ ରାଲି କରିଥିଲୁ ଭୁବନେଶ୍ୱରରେ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି।
ରାଜ୍ୟରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ କମ୍ପ୍ୟୁଟର ଶିକ୍ଷକମାନେ ଏବେ ବି ବେକାର ଅଛନ୍ତି ବୋଲି ସଂଘର ବରିଷ୍ଠ ସଦସ୍ୟମାନେ ମତ ଦେଇଛନ୍ତି। ଏହି ଆନ୍ଦୋଳନରେ ସାଧାରଣ ସମ୍ପାଦକ ସଞ୍ଜତ କୁମାର ମହାପାତ୍ର, କାର୍ଯ୍ୟ ସମ୍ପାଦକ ଦୀପକ କୁମାର ସାହୁ, ଉପସଭାପତି ସୁକାନ୍ତ ସାହୁ, ପ୍ରମୋଦ କୁମାର ନାୟକ, ପୀୟୁଷ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।